First question, which is correct on oxidation? Which is correct on oxidation? Electron is gained, electron is lost, donate proton, accept proton. ଦେଖ ପିଲାମାନେ, ଅକ୍ସିଡେସନ୍ ଆଉ ଗୋଟେ ହେଉଛି ରିଡକ୍ସନ୍। ଇଏ ହେଉଛି very very important for all government exam. Oxidation condition କ'ଣ କହିବା ନା, ଅକ୍ସିଡେସନ୍ କିଛି କଣ୍ଡିସନ୍ ଅଛି ଯାହାକି ତୁମର ଇଲେକ୍ଟ୍ରନ୍କୁ ଲସ୍ କରିବ ବା ଡୋନେଟ୍ କରିପାରିବ ଇଲେକ୍ଟ୍ରନ୍କୁ। ଆଉ କ'ଣ କରିପାରିବ ନା ଏଡ଼ିସନ୍ ଅଫ୍ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ କିଛି ବି ଏଡ଼୍ ହେଇପାରିବ। ଆଉ କ'ଣ ନା ଅକ୍ସିଡେସନ୍ ନମ୍ବର ବି ଇନକ୍ରିଜେସ୍, ଅକ୍ସିଡେସନ୍ ନମ୍ବର ଇନକ୍ରିଜ୍ ହେବ। ଆଉ କ'ଣ ହେଇପାରିବ ନା ଆକୁ ଆମେ ଆଉ କ'ଣ କହିପାରୁଛେ ନା ରିଡ୍ୟୁସିଂ ଏଜେଣ୍ଟ ବି ମଧ୍ୟ କହିପାରୁଛେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏତିକି କଣ୍ଡିସନ୍ ମନେ ରଖିବ ଅକ୍ସିଡେସନ୍। ତାର ଅପୋଜିଟ୍ ଠିକ୍ ହେଉଛି ରିଡକ୍ସନ୍। ଆର ଅପୋଜିଟ୍, ଅକ୍ସିଡେସନ୍ ଅପୋଜିଟ୍ ହେଉଛି ରିଡକ୍ସନ୍। ଇଏ ଯଦି ଇଲେକ୍ଟ୍ରନ୍ ଗୋଟେ ଲସ୍ କରୁଛି, ଆଉ ଜଣେ ତ ଆକ୍ସେପ୍ଟ ନିହାତି କରିବ, ତ ତାକୁ ଆମେ କ'ଣ କହିପାରିବା ନା ଇଲେକ୍ଟ୍ରନ୍ ଆକ୍ସେପ୍ଟ ଇଲେକ୍ଟ୍ରନ୍ କରିପାରିବା। ଆଉ କ'ଣ ହେଇପାରିବ ନା ଇଏ ଏଡ଼ିସନ୍ ଅଫ୍ ହାଇଡ୍ରୋଜେନ୍, ଇଏ ହାଇଡ୍ରୋଜେନ୍କୁ ଏଡ଼୍ କରୁଛି, ତ ନିହାତି ତା ଅପୋଜିଟ୍ରେ କ'ଣ ହେବ ନା ରିମୁଭାଲ୍ ଅଫ୍ ହାଇଡ୍ରୋଜେନ୍, ରିମୁଭ୍ କରିବ କ'ଣ ନା ହାଇଡ୍ରୋଜେନ୍କୁ ରିମୁଭ୍ କରିବ। ସେକେଣ୍ଡ ହେଉଛି ଇଏ ଅକ୍ସିଡେସନ୍ ନମ୍ବର ଇନକ୍ରିଜେସ୍, ତ ସେଠି କ'ଣ ହେବ ନା ଅକ୍ସିଡେସନ୍ ନମ୍ବର ଡିକ୍ରିଜ୍ ହେବ। ଆଉ କ'ଣ ଆକୁ ଆମେ ଆଉ କ'ଣ କହିପାରୁଛେ ନା ଅକ୍ସିଡେସନ୍ ରିଡ୍ୟୁସିଂ ଏଜେଣ୍ଟ କହିପାରୁଛେ, ବଟ୍ ରିଡକ୍ସନ୍କୁ ଆମେ ଅକ୍ସିଡାଇଜିଂ ଏଜେଣ୍ଟ ବି କହିପାରିବା। ତ ଏତିକି କଣ୍ଡିସନ୍ ରହୁଛି ତୁମର ଅକ୍ସିଡେସନ୍ ଏବଂ ରିଡକ୍ସନ୍ ଡିଫରେନ୍ସ ବୁଝିପାରିଲ। ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ କହିଛି? Which is correct on oxidation? ତ ଆମେ ପାଇଲେ କ'ଣ ଇଲେକ୍ଟ୍ରନ୍ is lost ବା ଡୋନେଟ୍ ଇଲେକ୍ଟ୍ରନ୍, ତ ଆନ୍ସର୍ ହେଉଛି କ'ଣ ନା ବି। ବୁଝିପାରିଲ? Second question, when metal react with non-metal to form which bond? When metal react with non-metal to form which bond? Ionic bond, covalent bond, hydrogen bond. Very very important ଇଏ କ୍ୱେଶ୍ଚନ୍ ହେଉଛି ଆୟନିକ୍ ବଣ୍ଡ ବି ମଧ୍ୟ ଇଲେକ୍ଟ୍ରୋଭ୍ୟାଲେଣ୍ଟ ବଣ୍ଡ ବି ମଧ୍ୟ କହିପାରିବା। ବର୍ତ୍ତମାନ ଦେଖିବା ଆୟନିକ୍ ବଣ୍ଡ ଆଉ କୋଭାଲେଣ୍ଟ ବଣ୍ଡ ଭିତରେ ଡିଫରେନ୍ସ କ'ଣ ଅଛି। ଦେଖ, ଆୟନିକ୍ ବଣ୍ଡ ସବୁବେଳେ ମନେ ରଖିଥିବ ଇଲେକ୍ଟ୍ରନର ଟ୍ରାନ୍ସଫର ହେଇଥାଏ, ଇଏ ହେଉଛି ଇଲେକ୍ଟ୍ରନ୍ ଟ୍ରାନ୍ସଫର ହୋଇଥାଏ। ଟ୍ରାନ୍ସଫର ପୁଣି କେମିତି ହୋଇଥାଏ? Electron transfer metal to non metal ହୋଇଥାଏ, ମେଟାଲ ଟୁ ନନ୍ ମେଟାଲ ହୋଇଥାଏ। ବଟ୍ କୋଭାଲେଣ୍ଟ ବଣ୍ଡ କ'ଣ କହୁଛି ନା ଇଲେକ୍ଟ୍ରନ୍ ସେୟାରିଂ ହୋଇଥାଏ, ସେୟାରିଂ ଅଫ୍ ଇଲେକ୍ଟ୍ରନ୍। ବୁଝିପାରିଲ? ଇଏ ଇଲେକ୍ଟ୍ରନ୍ ସେୟାରିଂ, ସେ electron of transfer of electron from metal to non metal. ମେଟାଲରୁ electron ଯିବ କେଉଁଠିକି ନା ନନ୍ ମେଟାଲ। ମେଟାଲ ଯେଉଁ ଅଧିକା ହେଇଥିବ ଇଲେକ୍ଟ୍ରନ୍, ସେ କିଏ ଆକ୍ସେପ୍ଟ କରିବ ତାକୁ? Non metal, opposite obviously non metal ହିଁ ଆକ୍ସେପ୍ଟ କରିବ। ତାକୁ ଆମେ କ'ଣ କହୁଛେ ନା ଆୟନିକ୍ ବଣ୍ଡ କହୁଛେ। ବଟ୍ ଯେତେବେଳେ ଇଲେକ୍ଟ୍ରନ୍ ସେୟାରିଂ ହେବ, ଯେତେବେଳେ କୌଣସି ଗୋଟେ ଇଲେକ୍ଟ୍ରନ୍କୁ ମାନେ ସେୟାରିଂ କରିପାରୁଥିବ, ତାକୁ ଆମେ କ'ଣ କହିପାରିବା ନା କୋଭାଲେଣ୍ଟ ବଣ୍ଡ। ସାଧାରଣତଃ କାର୍ବନ ଫ୍ୟାମିଲି ଯେତିକି ଅଛି ସବୁ ଇଲେକ୍ଟ୍ରନ୍ ସେୟାରିଂ କରିଥାଏ। ମେନଲି କାର୍ବନ ଫ୍ୟାମିଲି ସବୁବେଳେ ଇଲେକ୍ଟ୍ରନ୍ ସେୟାରିଂ କରିଥାଏ। ଏପରିକି ଆଉ କ'ଣ ରହିଥାଏ ଇଲେକ୍ଟ୍ରନ୍ ସେୟାରିଂ, ଆଉ କ'ଣ କ'ଣ ହୋଇଥାଏ ନା non metal to non metal. Obviously ମନେ ରଖିଥିବ, non metal to non metal ସବୁବେଳେ ସେୟାରିଂରେ ଲାଗିଥାଏ। Non metal to non metal covalent bond, but ionic bond ହେଉଛି ମେଟାଲ ଟୁ ନନ୍ ମେଟାଲ। କେବେ ବି ନନ୍ ମେଟାଲ ଟୁ ମେଟାଲ ହେବ ନାହିଁ। ଆୟନିକ୍ ବଣ୍ଡ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହୋଇଥାଏ metal to non metal, this is known as ionic bond. ଆଉ ଇଲେକ୍ଟ୍ରନ୍ ସେୟାରିଂ ହୋଇଥାଏ non metal to non metal. Carbon ଫ୍ୟାମିଲିରେ, mainly carbon ଫ୍ୟାମିଲିରେ ହିଁ କୋଭାଲେଣ୍ଟ ବଣ୍ଡ ହୋଇଥାଏ। ବୁଝିପାରିଲ? ତ ଆନ୍ସର୍ କ'ଣ ହେବ ଏଠି? ଆନ୍ସର୍ ହେବ ionic bond. Next question, in a convex mirror image should dash. Image should କ'ଣ ହୋଇପାରେ? ଇମେଜ କ'ଣ ହେଇପାରେ? In a convex mirror image should କ'ଣ? ଦେଖ, ଗୋଟେ ଅଛି ଆମେ ସ୍ଫେରିକାଲ ମିରରକୁ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ହେଉଛି କନକେଭ୍ ମିରର ଆଉ ଗୋଟେ ହେଉଛି କନଭେକ୍ସ ମିରର। ଏଠି ଆମକୁ ମାଗିଛି କନଭେକ୍ସ ମିରର, ତାହେଲେ ଆମେ ଦେଖିଦେବା କି କନକେଭ୍ ମିରର କ'ଣ ହେଇପାରେ, ତାପରେ ଆମେ କନଭେକ୍ସ କତିକି ଯିବା। କନକେଭ୍ ମିରର କହୁଛି, କନକେଭ୍ ମିରର କ'ଣ ହେଇପାରେ? ଦେଖ, କନକେଭ୍ ମିରର ସବୁବେଳେ ରିଏଲ୍ ବି ହେଇପାରିବ। କନକେଭ୍ ମିରରରେ ସବୁକିଛି ହେଇପାରିବ। ଦେଖ, ତାର ପୋଜିସନ୍ ଅନୁସାରେ ହେଇପାରିବ କି infinity, behind the center, center of curvature, between center of curvature and focus, ଆଉ ଏଟ୍ ଫୋକସ୍। ଏସବୁ କେସ୍ରେ ଆମେ କ'ଣ ହେଇପାରିବ ନା ରିଏଲ୍ ବି ହେଇପାରିବ, ଇନଭର୍ଟେଡ଼ ବି ହେଇପାରିବ, ଭାର୍ଚୁଆଲ୍ ହେଇପାରିବ, ଇରେକ୍ଟ ହେଇପାରିବ, ଡିମିନିସ୍ ହେଇପାରିବ, ମାଗ୍ନିଫାଏଡ଼୍ ହେଇପାରିବ। ଏସବୁ କନକେଭ୍ ମିରରରେ ଏତିକି କଣ୍ଡିସନ୍ ରହିପାରିବ। କନକେଭ୍ ମିରରରେ ସବୁକିଛି ହେଇପାରିବ। ତୁମକୁ ଯଦି କ୍ୱେଶ୍ଚନ୍ ପଡ଼ିଥିବ କନକେଭ୍ ମିରର କେବଳ ରିଏଲ୍ ଇନଭର୍ଟେଡ଼, ସେମିତି କହିପାରିବା ନାହିଁ।
କାହିଁକିନା ତାର ପୋଜିସନ୍ ଅନୁସାରେ କନକେଭ୍ ମିରର କେଉଁଠି ତାର ଇମେଜ୍ ଫର୍ମେସନ୍ ହେଉଛି, ତାକୁ ଆମେ ଦେଖିବା। ରିଏଲ୍ ବି ହେଇପାରିବ, ଇନଭର୍ଟେଡ଼ ହେଇପାରିବ, ଭାର୍ଚୁଆଲ୍ ହେଇପାରିବ, ଇରେକ୍ଟ ହେବ, ଡିମିନିସ୍ ହେବ, ମ୍ୟାଗ୍ନିଫାଇଡ଼ ବି ହେଇପାରିବ। ବଟ୍ କନଭେକ୍ସ ମିରର ତୁମକୁ କ'ଣ କହୁଛି ନା, କନଭେକ୍ସ ମିରର ସବୁବେଳେ କ'ଣ ହୋଇଥାଏ ନା, always convex mirror always virtual, erect and diminish. Means ଇମେଜଟା, ଅବଜେକ୍ଟର image ସାଧାରଣତଃ ବଡ଼ ରହିବ ଯେଉଁ ଇମେଜ୍ର ମାନେ ହାଇଟ୍ ଅପେକ୍ଷା। ଭାର୍ଚୁଆଲ୍ ମାନେ behind the mirror image formation ହେଉଥିବ, ଇରେକ୍ଟ ମାନେ ସିଧା ଫର୍ମେସନ୍ ହେଉଥିବ। ତାହେଲେ କୁହ ମୋତେ, କନଭେକ୍ସ ମିରର ଇମେଜ୍ କେଉଁଠି ଫର୍ମେସନ୍ ହେବ? ଭାର୍ଚୁଆଲ୍, ଇରେକ୍ଟ ଆଣ୍ଡ ଡିମିନିସ୍। ତ ଆନ୍ସର୍ ହେଉଛି B, virtual, erect and diminish. Answer କ'ଣ ନା ବି ରହିବ ଆନ୍ସର୍। ବୁଝିପାରିଲ? ଆଉ କନକେଭ୍ ମିରର ସାଧାରଣତଃ ଆମେ କ'ଣ ମାନେ କେଉଁଠି ଆମେ ୟୁଜ୍ କରିପାରିବା? କନକେଭ୍ ମିରରକୁ ଆଉ କ'ଣ କହନ୍ତି ନା କନଭର୍ଜିଂ ମିରର, ଆଉ କନଭେକ୍ସ ମିରରକୁ ଆମେ ଡାଇଭର୍ଜିଂ ମିରର ବୋଲି କହିଥାଉ। କନକେଭ୍ ମିରର ଆମେ କେଉଁଠି କେଉଁଠି ୟୁଜ୍ କରିଥାଉ? କନକେଭ୍ ମିରର ସାଧାରଣତଃ, କନକେଭ୍ ମିରରଟା କ'ଣ ନା ଗୋଟେ ବଡ଼ ମାନେ ଗୋଟେ ଜିନିଷକୁ ଗୋଟେ ଲାଇଟ୍ ଗୁଚ୍ଛିତ ହେଇକି ପଡ଼ୁଥିବ, ସେଇ ଜାଗାରେ କନକେଭ୍ ମିରର। କେଉଁଠି କେଉଁଠି ନା ଆମେ ସର୍ଚ୍ଚ ଲାଇଟ୍ ୟୁଜ୍ କରୁଛେ। ଗୋଟେ ଜାଗାରେ ଯେକୌଣସି ଜିନିଷକୁ ଆମେ ଖୋଜିବା ପାଇଁ ହେଲେ ଆମେ ସାଧାରଣତଃ ଟର୍ଚ ହିଁ ୟୁଜ୍ କରିଥାଉ। ତ ଟର୍ଚ୍ଚ ଗୋଟେ ଜାଗାରେ ସ୍ପେସିଫିକ୍ ଗୋଟେ ପଏଣ୍ଟରେ ପଡ଼ୁଛି, ତ ତାକୁ ଆମେ କନକେଭ୍ ମିରର କହିପାରିବା। କନଭେକ୍ସ ମିରର କେମିତି ହେବ? କନଭେକ୍ସ ମିରର ଦୁଇଟା ଏକ୍ଜାମ୍ପଲ୍ ମନେ ରଖିଥିବ। ଗୋଟେ ହେଉଛି ରିୟର ଭ୍ୟୁ ମିରର, ଯାହାକି ଆମେ ଯେଉଁ ବାଇକ୍ ହଉ, ଭ୍ୟାନ୍ ହଉ, କାର୍ ହଉ, ବସ୍ ହଉ, ଆମେ ସାଧାରଣତଃ ଯେଉଁ ମିରରଟା ୟୁଜ୍ କରିଥାଉ ପଛ ଜିନିଷକୁ ଦେଖିବା ପାଇଁ, ତାକୁ ଆମେ ରିୟର ଭ୍ୟୁ ମିରର ବୋଲି କହିଥାଉ। ତ ଏଇଟା ହେଉଛି example of convex mirror. Next question ଦେଖ। Question for intensity of sound depend on, intensity of sound depend on dash: wavelength, frequency, amplitude. Intensity of sound, intensity of sound ଆଉ କ'ଣ କହିଥାଉ ନା ଲାଉଡନେସ୍ ବୋଲି କହିଥାଉ। ମନେ ରଖିବ, loudness very very important. Intensity of ସାଉଣ୍ଡକୁ ଲାଉଡନେସ୍ କହିଥାଉ। ଦେଖ, ଲାଉଡନେସ୍ର ଆଗେ ୟୁନିଟ୍ ଦେଖିଦିଅ। ଫନ୍ ହେଇପାରିବ, ବେଲ୍ ହେଇପାରିବ, ଡେସିବେଲ୍ ବି ମଧ୍ୟ ହେଇପାରିବ। ଇଏ very very important. Intensity of sound ବା ଲାଉଡନେସ୍ର ୟୁନିଟ୍ ଏତିକି ହେଇପାରିବ ମଧ୍ୟ। ଆଉ କ'ଣ କହିପାରିବା ନା 1 decibel is equal to, ତାର ବେଲ୍ ବି ମଧ୍ୟ କାଢ଼ିପାରିବା, 1 decibel equal to 10 to the power minus 1 bel. ଇଏ ବି ମନେ ରଖିତେ ପଡ଼ିବ ତୁମକୁ। ବର୍ତ୍ତମାନ କ'ଣ କହିଛି ନା intensity of sound depend on, ଦେଖ, intensity of sound depend on amplitude ବା loudness depend upon amplitude. Amplitude କାହାକୁ କହିବା ନା ଯେତେବେଳେ ଗୋଟେ ମିନ୍ ପୋଜିସନ୍ରୁ ଏତିକି ଭିତରେ ଡିଷ୍ଟାନ୍ସକୁ ଆମେ କ'ଣ କହିପାରିବା ନା ଆମ୍ପ୍ଲିଚ୍ୟୁଡ଼ ବୋଲି କହିପାରିବା। ୟାକୁ ଆମେ କ'ଣ କହିବା? ଏଇ ଯେଉଁ ଡିଷ୍ଟାନ୍ସ ରହୁଛି ତାକୁ ଆମ୍ପ୍ଲିଚ୍ୟୁଡ଼, ଏଠି ବି ଡିଷ୍ଟାନ୍ସ ରହୁଛି ଆମ୍ପ୍ଲିଚ୍ୟୁଡ଼। ତ ଗୋଟେ ୱାନ୍ ସାର୍କିଲ୍ରେ କେତେଟା ଡିଷ୍ଟାନ୍ସ ମାନେ ଆମ୍ପ୍ଲିଚ୍ୟୁଡ଼ କଭର କରୁଛି? ଗୋଟେ ଆମ୍ପ୍ଲିଚ୍ୟୁଡ଼ ଆଣ୍ଡ ଗୋଟେ ଆମ୍ପ୍ଲିଚ୍ୟୁଡ଼, ଦୁଇଟା ଆମ୍ପ୍ଲିଚ୍ୟୁଡ଼। ତେଣୁ ତାକୁ ଆମେ କ'ଣ କହିପାରିବା ନା ଇଣ୍ଟେନ୍ସିଟିର ଆଉ ଆମ୍ପ୍ଲିଚ୍ୟୁଡ଼ ଭିତରେ ଯେଉଁ ରିଲେସନ୍ ରହିଛି, ତାକୁ ଆମେ କ'ଣ କରିବା ନା intensity is directly proportional to ଆମ୍ପ୍ଲିଚ୍ୟୁଡ଼ର square. ଇଏ କ୍ୱେଶ୍ଚନ୍ ଆସିବ ଆରି ଭିତରେ, ଇଏକୁ ବି ମନେ ରଖିବ। ତେଣୁ ବର୍ତ୍ତମାନ ଆମେ କ'ଣ କହିଲେ ନା ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ ଡିପେଣ୍ଡ କରୁଛି କାହା ଉପରେ ନା ଆମ୍ପ୍ଲିଚ୍ୟୁଡ଼ ଉପରେ ଡିପେଣ୍ଡ କରୁଛି। ବୁଝିପାରିଲ? ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ ଡିପେଣ୍ଡ କରୁଛି ଆମ୍ପ୍ଲିଚ୍ୟୁଡ଼ ଉପରେ। ତ ଆନ୍ସର୍ କ'ଣ ହେଉଛି ନା ସି ହେଉଛି answer. Next question, which element present in fourth period and second group? Very very important. Periodic table ସବୁବେଳେ କ୍ୱେଶ୍ଚନ୍ ଆସୁଛି, ଯେକୌଣସି ଏକ୍ଜାମ୍ ହଉ, ବର୍ତ୍ତମାନ ପିରିୟଡ଼ିକ୍ ଟେବୁଲ୍ ସବୁବେଳେ କ୍ୱେଶ୍ଚନ୍ ଆସୁଛି। Which element present in fourth period and second group? ଭାଇ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମାତ୍ର 10 ସେକେଣ୍ଡ ବି ଲାଗିବନି ସବସ୍କ୍ରାଇବ୍ କରିବାକୁ। Which element present in fourth period and second group? ଦେଖ, ପିରିୟଡ଼ ଫୋର୍ଥ, ଗ୍ରୁପ୍ ହେଉଛି ସେକେଣ୍ଡ। କ'ଣ ହେଇପାରେ? ଆମେ ଗୋଟିଏ ଜିନିଷ ମନେ ରଖିଥିବ, କ'ଣ ନା ତାର ଗୋଟେ ସିରିଜ୍ ମନେ ରଖିଦେଇଥିବ। ଫାଷ୍ଟ ଗ୍ରୁପଟାକୁ ମନେ ରଖିଥିବ। କ'ଣ ନା ପ୍ରଥମେ ତ ହାଇଡ୍ରୋଜେନ୍ ରହୁଛି, ହାଇଡ୍ରୋଜେନ୍ ରହୁଛି ଫାଷ୍ଟଟା। ସେକେଣ୍ଡଟା ହେଉଛି ଲିଥିୟମ୍ ରହୁଛି, ତାପରେ ହେଉଛି ସୋଡ଼ିୟମ୍, ତାପରେ ହେଉଛି ପଟାସିୟମ୍ ରହୁଛି, ତାପରେ ରୁବିଡ଼ିୟମ୍ ରହୁଛି। ଦେଖ, ତାପରେ ସିଜିୟମ୍, ଫ୍ରାନ୍ସିୟମ୍ ରହୁଛି।
ଫାର୍ଷ୍ଟ ପିରିୟଡ଼ଟା ହେଉଛି, ପିରିୟଡ଼ କେମିତି କରିବା ନା ଯେଉଁଟାକି ଆମେ ରୋକୁ କାଉଣ୍ଟ କରିବା ସେଇଟା ହେଉଛି ପିରିୟଡ଼, ଆଉ ଯେଉଁଟାକି ଆମେ ଗ୍ରୁପକୁ କାଉଣ୍ଟ କରିବା ତାକୁ ଆମେ କଲମକୁ କାଉଣ୍ଟ କରିବା ତାକୁ ଆମେ ଗ୍ରୁପ୍ ବୋଲି କହୁଛେ। ତ ପିରିୟଡ଼ର ଫାର୍ଷ୍ଟ ପିରିୟଡ଼ ହେଉଛି ଏଇଟା, second period, third period, fourth period. ତ ଏଇ ପିରିୟଡ଼ଟାକୁ ଆମେ ମାଗିଛି, ଏଇ ପିରିୟଡ଼ଟା ମାଗିଛି। ତ ଫାର୍ଷ୍ଟ ପିରିୟଡ଼ ଗଲା, ଇଏ ହେଉଛି ଫୋର୍ଥ ପିରିୟଡ଼, ପୁଣି ଗ୍ରୁପ୍ ହେଉଛି ସେକେଣ୍ଡ। ଇଏ ତ ହେଉଛି ଫାର୍ଷ୍ଟ ଗ୍ରୁପ୍ ହେଉଛି, ଏଇଟା ହେଉଛି ଫାର୍ଷ୍ଟ ଗ୍ରୁପ୍, ସେକେଣ୍ଡ ଗ୍ରୁପ୍ ହେଉଛି ଏଇଟା। ଏଇଭଳିଆ ଆମର ଗ୍ରୁପ୍ କେତେଟା ଅଛି ନା 18ଟା ଗ୍ରୁପ୍ ରହିଛି ଏବଂ 7ଟା ପିରିୟଡ଼ ରହିଛି, ଆମେ ଜାଣିଛୁ। ବର୍ତ୍ତମାନ ଆମେ ଏଇ ଜିନିଷଟା ରହିଛି ଫାର୍ଷ୍ଟ ଗ୍ରୁପ୍, ବର୍ତ୍ତମାନ ସେକେଣ୍ଡ ଗ୍ରୁପ୍, ଏଇ ଜିନିଷଟା କ'ଣ ହେଇପାରେ? କ'ଣ ହେଇପାରେ? ଆମେ ଜାଣିଛେ ପଟାସିୟମ୍ ପରେ କ'ଣ ଆସେ? ପଟାସିୟମ୍ ପରେ ଅବଭିୟସଲି କ୍ୟାଲସିୟମ୍ ଆସିବ। ତ ଏଇ ବର୍ତ୍ତମାନ ଆମେ ଜାଣିନେଲେ ପଟାସିୟମ୍ ପରେ କ୍ୟାଲସିୟମ୍ ହିଁ ହେବ। କାହିଁକି ନା ଆମେ ଇଏ ହେଉଛି 1 ଏଟମିକ୍ ନମ୍ବର, ଲିଥିୟମ୍ ରହୁଛି 3, ସୋଡ଼ିୟମ୍ ରହୁଛି 11, ପଟାସିୟମ୍ ରହୁଛି 19, 19 ଏବଂ କ୍ୟାଲସିୟମ୍ ନିହାତି 20 ହିଁ ହେବ। ତ ଅବଭିୟସଲି ସେକେଣ୍ଡ ଗ୍ରୁପ୍ର ଫୋର୍ଥ ପିରିୟଡ଼ ଆଣ୍ଡ ସେକେଣ୍ଡ ଗ୍ରୁପ୍ର ରୋଲ୍ କ'ଣ ରହୁଛି ନା କ୍ୟାଲସିୟମ୍ ରହୁଛି। ଆନ୍ସର୍ ହେଉଛି ମ୍ୟାଗ୍ନେସିୟମର ଆଟମିକ୍ ନମ୍ବର କ'ଣ ରହିବ ନା ସୋଡ଼ିୟମ୍ ପରେ ମ୍ୟାଗ୍ନେସିୟମ୍ ଆସିବ, ତ ନିହାତି 12 ହିଁ ରହିବ ଆଟମିକ୍ ନମ୍ବର 12। ପଟାସିୟମ୍ କ'ଣ ରହୁଛି ନା ଆମେ ଦେଖିଲେ ଏଇଠି ପଟାସିୟମ୍ ହେଉଛି 19, ଆଉ ସ୍କାଣ୍ଡିୟମ୍ ତ 21, କ୍ୟାଲସିୟମ୍ ପରେ ଯେଉଁ ଆସେ ସ୍କାଣ୍ଡିୟମ୍। ତ ବୁଝିପାରିଲ ବର୍ତ୍ତମାନ ଆନ୍ସର୍ କ'ଣ ରହିଲା ଆମର? Which element present in fourth period in second group? Answer ହେଉଛି calcium. Next question. The inert mass of alcohol and ethyl alcohol differ by how much unit? Question answer karo फटाफट। The inert mass of alcohol and ethyl alcohol. ଦେଖ inert mass of alcohol ଇଏ କହୁଛି ଯେ ତମକୁ inert mass of alcohol ଯେଉଁ କହୁଛି ଇଏ ତମକୁ ବୁଝାଉଛି ଯେ ମିଥାଇଲ୍ ଆଲକୋହଲ କଥା। ମିଥାଇଲ୍ ଆଲକୋହଲ କ'ଣ ନା H, ତାର କେମିକାଲ ଫର୍ମୁଲା ହେଉଛି HCOOH, ଏବଂ ଇଥାଇଲ୍ ଆଲକୋହଲର ଫର୍ମୁଲା କ'ଣ? CH3COOH। ମୋତେ କହିଲ ଦେଖିଆ ଆ ଭିତରେ କ'ଣ ଡିଫରେନ୍ସ ରହୁଛି, କ'ଣ ଡିଫରେନ୍ସ ରହୁଛି କହିଲ ଦେଖିଆ। ସେ ତ ଡିଫର ମାରିଛି ନା, ଡିଫର ମାରିଛି, ହାଉ ମଚ୍ ୟୁନିଟ୍ ମୋତେ କୁହ ଆ ଭିତରୁ କେତେ କାର୍ବନ, କେତେ ହାଇଡ୍ରୋଜେନ୍, କେତେ ଅକ୍ସିଜେନ୍ ଡିଫରେନ୍ସ ରହୁଛି। ଦେଖ ଏଠି COOH, COOH ଏ ତ ସମାନ ଅଛି, ତେଣୁ ଆକୁ କ୍ୟାନସେଲ୍ କରିଦିଅ, COOH, COOH cancel କରିଦିଅ। ଆଉ କ'ଣ ରହିଲା ନା ଏଠି H ରହୁଛି, ଏଠି CH3 ରହୁଛି। ନିହାତି ଏଠି ତିନିଟା ହାଇଡ୍ରୋଜେନ୍, ଏଠି ଗୋଟେ ହାଇଡ୍ରୋଜେନ୍ ରହୁଛି, ତ ନିହାତି ଆଉ ଦୁଇଟା ହାଇଡ୍ରୋଜେନ୍ ଆମର ଡିଫରେନ୍ସ ରହୁଛି। ଏଠି ତ ଆଉ କାର୍ବନ ନାହିଁ, ଏଠି ଗୋଟେ କାର୍ବନ, ତ ଗୋଟେ କାର୍ବନ ରହୁଛି, ଡିଫରେନ୍ସ ରହୁଛି। ତ ଆମେ ଦେଖିଦେଲେ ଏଠି କ'ଣ ନା ଡିଫରେନ୍ସ ରହୁଛି କେତେ, CH2ର ଡିଫରେନ୍ସ ରହୁଛି। ବର୍ତ୍ତମାନ କହୁଛି ହାଉ ମଚ୍ ୟୁନିଟ୍, ବର୍ତ୍ତମାନ କେତେ ୟୁନିଟ୍ର ଡିଫରେନ୍ସ ରହୁଛି। ଆର କ'ଣ କହିବା ନା ମୋଲିକୁଲାର ଫର୍ମୁଲା କାଢ଼ିଦିଅ। କାର୍ବନର କେତେ ମାସ୍ କାଢ଼ିଦିଅ। କାର୍ବନ କେତେ ମାସ୍, କାର୍ବନ ହେଉଛି ଏଟମିକ୍ ନମ୍ବର 6, ତେଣୁ ତାର ମାସ୍ ହେଉଛି 12, 12 ୟୁନିଟ୍ ରହୁଛି କାର୍ବନର। ହାଇଡ୍ରୋଜେନର ହାଇଡ୍ରୋଜେନ୍ ଏଟମିକ୍ ନମ୍ବର 1 ଆଣ୍ଡ ହାଇଡ୍ରୋଜେନର ମାସ୍ ନମ୍ବର ହେଉଛି 1, ତେଣୁ ଦୁଇଟା ହାଇଡ୍ରୋଜେନ୍ ରହୁଛି, 2 ଇଣ୍ଟୁ 1 ଲେଖିପାରିବା, ତ କେତେ ହେଲା 14 ୟୁନିଟ୍ ୟୁନିଫାଇଡ୍ ମାସ୍। ତ ଆନ୍ସର୍ କ'ଣ ହେବ ନା ବି ହେବ ଆନ୍ସର୍, ବୁଝିପାରିଲ। Next question, the work done by frequency does not decay, but it convert into dash. Thermal energy, kinetic energy, potential energy, chemical energy. ଦେଖ ଫ୍ରିକ୍ସନ୍, ଯେଉଁଠି ଫ୍ରିକ୍ସନ୍ ୱାର୍ଡ଼ ଥିବ ତୁମେ ଆଖି ବୁଜି କ'ଣ କରିବା ନା ଇଏ opposite to the force, oppose କରିବ, ଫୋର୍ସକୁ ସବୁବେଳେ ଅପୋଜିଟ୍ ରହିଥିବ। ମିନ୍ସ ଫୋର୍ସ ଯଦି ଆଗକୁ ଯାଉଛି ସେ ନିହାତି ଫ୍ରିକ୍ସନ୍ କ'ଣ କରିବ ନା ତା ଅପୋଜ କରିବ, ନା ତା ବ୍ୟାକ୍ ସାଇଡ଼୍ରେ ତା ଫୋର୍ସଟା ଗୋଟେ ଯେଉଁ ଲଗାଏ, ମାନେ opposite to the force is known as frequency friction. Friction means this is the force but opposite to the force. ଅପୋଜରେ ଗୋଟେ ଫୋର୍ସର ଅପୋଜିଟ୍ରେ ଯେଉଁ ଫୋର୍ସଟା ଲାଗିଥାଏ ତାକୁ ଆମେ କ'ଣ କହିବା ନା ଫ୍ରିକ୍ସନାଲ୍ ଫୋର୍ସ। ଯେତେବେଳେ ଅପୋଜିଟ୍ରୁ ଗୋଟେ ଫୋର୍ସ ଲାଗୁଛି ତ ନିହାତି ଘର୍ଷଣ ହେଉଛି, ଯେଉଁଟାକି ଆମେ ଫ୍ରିକ୍ସନ୍ କହୁଛେ। କ'ଣ ସ୍ଲାଇଡ଼ିଂ ଫ୍ରିକ୍ସନ୍ ରହୁଛି ବା ରୋଲିଂ ଫ୍ରିକ୍ସନ୍ ରହୁଛି, ଏସବୁ ବିଭିନ୍ନ ଷ୍ଟାଟିକ୍ ଫ୍ରିକ୍ସନ୍ ରହୁଛି, ବିଭିନ୍ନ ଫ୍ରିକ୍ସନ୍ ସବୁ ରହିଛି। ତେଣୁ ଯେହେତୁ ଗୋଟେ ଜିନିଷ ଅନ୍ୟ ଜିନିଷ ଉପରେ ଘର୍ଷଣ ରହୁଛି, ସେଥିରେ କିଛି ତ ହିଟ୍ ଏନର୍ଜି ରିଲିଜ୍ ହେବ ନା। ଯଦି ହିଟ୍ ଏନର୍ଜି ରିଲିଜ୍ ହେଉଛି, ତାକୁ ଆମେ କ'ଣ କହିପାରିବା? ନିହାତି ଥର୍ମାଲ୍ ଏନର୍ଜି କହିପାରିବା। ଥର୍ମାଲ୍ ଏନର୍ଜି ହିଁ ହେବ। କାଇନେଟିକ୍ ଏନର୍ଜି ତ ହେବ ନାହିଁ, କାହିଁକିନା କାଇନେଟିକ୍ ଏନର୍ଜି ସବୁବେଳେ ମୁଭିଂ କେସ୍ର ହିଁ କାଇନେଟିକ୍ ଏନର୍ଜି ଲାଗିଥାଏ। ପୋଟେନ୍ସିଆଲ୍ ଏନର୍ଜି ବି ହେବନି, କାହିଁକିନା ପୋଟେନ୍ସିଆଲ୍ ଏନର୍ଜି ସବୁବେଳେ ହାଇଟ୍, ଯେତେ ହାଇଟ୍ ଇନକ୍ରିଜ୍ କରିବ ସେତେବେଳେ ପୋଟେନ୍ସିଆଲ୍ ଏନର୍ଜି ବି ବଢ଼ିଯିବ। ଆଉ କେମିକାଲ୍ ଏନର୍ଜି ତ ଏଠି କୌଣସି କେମିକାଲ୍ ଜିନିଷ ଲାଗୁନାହିଁ, ବ୍ୟାଟେରୀ କୌଣସି ୟୁଜ୍ କରୁନେ, ତ ଏଠି କେମିକାଲ୍ ଏନର୍ଜି ବି ହେବନି। ତ ଆନ୍ସର୍ ହେଉଛି thermal energy. Next question, vegetarian have long small intestine to digest. Vegetarian means ଏଠି ମୁଁ କ'ଣ କହୁଛି ନା, ଯେଉଁମାନେ ଭେଜ୍ ଜିନିଷ ଖାଇଥାନ୍ତି ସେଇମାନଙ୍କ କଥା କୁହାହେଇଛି। ଭେଜ୍ ଜିନିଷ ସାଧାରଣତଃ କ'ଣ କ'ଣ କିଏ କିଏ ଖାଇଥାନ୍ତି ନା, ସାଧାରଣତଃ ଆମେ ଜାଣିଛେ ଆମର ଗୋମାତା କାଉ ଖାଇଥାଏ, ଗୋଟ୍ ଖାଇଥାଏ, ଏଇସବୁ ଇଟିସି, ଏଇସବୁ ଯେତିକି ଭେଜ୍ ଜିନିଷ ଯେଉଁମାନେ ଖାଇଥାନ୍ତି ତାଙ୍କରି କଥା କୁହାଯାଇଛି। ତାଙ୍କର କ'ଣ ପାଇଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ଲଙ୍ଗ୍ ହୋଇଥାଏ? କ'ଣ ପାଇଁ ଲଙ୍ଗ୍ ହୋଇଥାଏ ନା ତାଙ୍କର, ଆମର ଦେଖ, ଆମେ ହେଲେ ନନ୍ଭେଜ୍, ଆମର ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏତେ ବି ଲମ୍ବା ନୁହେଁ as compare to cow and goat। କିନ୍ତୁ କାଉ ଆଣ୍ଡ ଗୋଟ୍ର ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ବହୁତ ଲମ୍ବା। କ'ଣ ପାଇଁ ନା ସେମାନେ ଡାଇଜେଷ୍ଟ କରିପାରନ୍ତି ସେଲୁଲୋଜ୍ ଜିନିଷ ଖାଦ୍ୟକୁ। ଆଉ ସେଲୁଲୋଜ୍ କେଉଁଠି ମିଳିଥାଏ? ଆମେ ଜାଣିଛେ cell wall is made up of cellulose। ତ cell wall is made up of cellulose, cell wall is made up of cellulose। ପୁଣି ସେଲ୍ ୱାଲ୍ କାହାର କେଉଁଠି ଥାଏ? ସେଲ୍ ୱାଲ୍ ପ୍ଲାଣ୍ଟର ଥାଏ ନା ଆନିମାଲ୍ ଥାଏ? ନା ସେଲ୍ ୱାଲ୍ ଆମେ ଜାଣିଛେ ପ୍ଲାଣ୍ଟରେ ଥାଏ। ତ ପ୍ଲାଣ୍ଟ ଜାତୀୟ ଜିନିଷ ଯିଏ ଖାଇଥାନ୍ତି ତାକୁ ଆମେ ଲଙ୍ଗ ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେବ। ତ ଆମେ ପ୍ଲାଣ୍ଟ ଜାତୀୟ ଖାଦ୍ୟ ଖାଉଛେ, ନନଭେଜ୍ ବାଲା ବି ପ୍ଲାଣ୍ଟ ଜାତୀୟ ଖାଦ୍ୟ ଖାଉଛନ୍ତି, ବଟ୍ ତାକୁ ଆମେ କ'ଣ କହୁଛେ ନା ଭଲ ରକମ କୁକିଂ କରିକି ଖାଉଛେ। ଯଦି ଆମେ ଡାଇରେକ୍ଟ ଗଛ ପତ୍ରକୁ ସେମିତି ଖାଇଦେବା, ତେବେ ଆମ କେବେ ବି ଡାଇଜେସନ୍ ହେବ ନାହିଁ। କ'ଣ ପାଇଁ ନା ଆମର ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ଏକରେ ଛୋଟ ରହିଛି ଏବଂ ଯାକୁ ସେଲୁଲୋଜକୁ ଯେଉଁ ଡାଇଜେଷ୍ଟ କରିବା ପାଇଁ ସେ ଅର୍ଗାନ୍ ଆମ ପାଖରେ ନାହିଁ, ଯେଉଁଟାକି ଆପେଣ୍ଡିକ୍ସ ବୋଲି କହୁଛେ। ଆମର ବହୁତ ଛୋଟ, ଯାହାକି ୟୁଜ୍ ହେଉନାହିଁ ଆଜିକା ଡେଟ୍ର। କିନ୍ତୁ ପ୍ଲାଣ୍ଟ ମାନଙ୍କର ସେଇ ଯେଉଁ ପ୍ଲାଣ୍ଟ ଜାତୀୟ ଯିଏ ଖାଦ୍ୟ ଖାଇଥାନ୍ତି, ସେମାନଙ୍କ ପାଖରେ ଏଇ ସେଲୁଲୋଜକୁ ଡାଇଜେଷ୍ଟ କରିବା ପାଇଁ ସେ ଅର୍ଗାନ୍ ଅଛି। ତେଣୁ ସେଥିପାଇଁ ତାଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଡାଇଜେସନ୍ ହେଇପାରୁଛି। ତ ଆନ୍ସର୍ ହେବ କ'ଣ ନା ବି। ବି ହେଉଛି answer. Next question number 9. Due to presence of dash in our ears, which is a type of a connective tissue, the ears can be twisted. ଆର କ'ଣ କହୁଛି ଆନ୍ସର୍ କ'ଣ ହେଇପାରେ? ଦେଖ, ଆମେ କହୁଛି ଯେ ଇୟର ଏମିତି କେଉଁ ପାର୍ଟଟା ଯାହାକୁ ଆମେ ଟୁଇଷ୍ଟ କରିପାରିବା, ମାନେ ତାକୁ ଆମେ ମୋଡ଼ି ପାରିବା, ଇଏ କରିପାରିବା, ଏଇଭଳିଆ ଜିନିଷ କ'ଣ ହେଇପାରେ? Bone, cartilage, vein, artery. Bone ତ ଆମେ ଜାଣିଛେ ବହୁତ ସଲିଡ଼ ଜିନିଷ, ବୋନ୍ଟା ସଲିଡ଼ ବୋନ୍। ବୋନ୍ ହେଉଛି ସଲିଡ଼ ଜିନିଷ, ବଟ୍ କାର୍ଟିଲେଜ୍ ହେଉଛି କ'ଣ ନା ଯେଉଁଟା ସଫ୍ଟ ଜିନିଷ। ଇଏ ବି କାର୍ଟିଲେଜ୍ ବି ମଧ୍ୟ ବୋନ୍ର ଗୋଟେ ପାର୍ଟ ଅଟେ, ବଟ୍ ଇଏ ସଫ୍ଟ ବୋନ୍ ଅଟେ। କାର୍ଟିଲେଜ୍ ହେଉଛି ସଫ୍ଟ ବୋନ୍, ବଟ୍ ବୋନ୍ ହେଉଛି ଯେଉଁଟାକି ଆମର ହାର୍ଡ଼ ବୋନ୍ ରହୁଛି। ତ ଆନ୍ସର୍ ହେବ ଯେଉଁ ସଫ୍ଟ ବୋନ୍ଟା ରହୁଛି ତାକୁ ଆମେ କାର୍ଟିଲେଜ୍ ବୋଲି କହିପାରୁଛେ, ଯାହାକୁ ଆମେ ଟୁଇଷ୍ଟ କରିପାରୁଛେ। ତ କେବଳ ଇୟର୍ ବି ନୁହେଁ, ଆମେ ନୋଜ୍ର ବି ମଧ୍ୟ ତା ପାର୍ଟକି ମଧ୍ୟ କାର୍ଟିଲେଜ୍ର ତିଆରି, ତାକୁ ବି ଆମେ ଟୁଇଷ୍ଟ କରିପାରୁଛେ। ତ ଆନ୍ସର୍ ହେଉଛି cartilage. Number 10 question, what is the part of long follicles in roots called? ଇଏ ତ ଭେରି ବଢ଼ିଆ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ବି ଆସେ ପରୀକ୍ଷାର। ଯେତିକି କ୍ୱେଶ୍ଚନ୍ ସବୁ ନେଇକି ଆସିଛି, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ ସବୁକୁ ପରୀକ୍ଷାରେ ଦେଖିବାକୁ ମିଳିବ ଆପଣଙ୍କୁ। ତ ଆର ଆନ୍ସର୍ ହେଉଛି root nail, root hair, root will not. ନିହାତି ଅବଭିୟସଲି ଆମେ ଯେ ରୁଟ୍ ହେୟାର ବୋଲି ହିଁ କହିଥାଉ, root hair. Okay, next, animal without RBC. କେଉଁ ଆନିମାଲର RBC ନାହିଁ? କେଉଁ ଆନିମାଲର RBC ନାହିଁ? Frog, dog, earthworm, cockroach. Red blood cell. ତ ଆର ଆନ୍ସର୍ ହେଉଛି ଆର୍ଥୱର୍ମ। ଆର ଆନ୍ସର୍ ହେଉଛି କ'ଣ ନା ଆର୍ଥୱର୍ମ। ଆର୍ଥୱର୍ମର RBC ନାହିଁ, ବୁଝିପାରିଲ? ନେକ୍ସଟ ଦେଖ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲ ନାହିଁ ଏବଂ ଆର ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସେୟାର କର।
Thank you.